ଆଜି ମହାପ୍ରଭୁଙ୍କର ହେଉଛି ଆଡ଼ପ ମଣ୍ଡପର ଅବଢ଼ା ବାହାରିବ ଏବଂ ମହାପ୍ରଭୁ ଆଜି ଭକ୍ତଜନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ସୁନନ୍ଦନ, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମହାପ୍ରଭୁଙ୍କର ଏବେ 6:50ରେ ଦ୍ୱାର ଫିଟିଲା ଏବଂ ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁକା ଧାଡ଼ିରେ ଆସୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନେ ବ୍ୟାରିକେଡ୍ ମାଧ୍ୟମରେ ଆସୁଛନ୍ତି। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଆଜି ପ୍ରଥମ ଦର୍ଶନ। ତେଣୁ ଭକ୍ତମାନେ ଆଧ୍ୟାତ୍ମିକତା ସହିତ, ଭାବାବେଗ ସହିତ ଜଗା ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତେ ଲାଇନରେ ଆସୁଛନ୍ତି। ଏବେ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ପରେ ତାପରେ ବଲ୍ଲଭ, ତାପରେ ସକାଳ ଧୂପ, ଭୋଗମଣ୍ଡପ, ଏମିତିକା ମହାପ୍ରଭୁଙ୍କର ଦୈନନ୍ଦିନ ଯେମିତି ନୀତି ଚାଲେ ସେଇଭଳି ଭାବରେ ନୀତି ଚାଲିବ। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହାକୁ ନଜରରେ ରଖି ତାହାକୁ ଭକ୍ତମାନେ ଭାବାବେଗର ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତିକା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି,
ବହୁତ ଖୁସି, ବହୁତ ଖୁସି।
ମହାପ୍ରଭୁଙ୍କର ଯେହେତୁ ବାରିକେଡ୍ ଭିତରେ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି, ସେଥିପାଇଁକା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ଆଡ଼ପ ଅଭଡ଼ା ବାହାରିବ, ଭକ୍ତମାନେ ସମସ୍ତେ ପାଇବେ। ଆଜି ଆଡ଼ପ ଅଭଡ଼ାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମବଧି। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ, ତ ସେଥିପାଇଁକା ଏଇ ଜନ୍ମବିଧିରେ ଲୀଳାଖେଳ କରିବା ପାଇଁ ଆସୁଛନ୍ତି, ଭକ୍ତମାନଙ୍କୁ ଆସୁଛନ୍ତି। ଏ ଆଡ଼ପ ମଣ୍ଡପ, ଆଡ଼ପ ଦର୍ଶନ, ଆଡ଼ପର ଅର୍ଥ ହେଉଛି ପାଖରୁ ଦର୍ଶନ। ରତ୍ନ ସିଂହାସନରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଭିତରକୁ ଏବେ ଭକ୍ତମାନଙ୍କ ପାଇଁକା ପ୍ରବେଶ ନାହିଁ ରତ୍ନ ସିଂହାସନ ନିକଟକୁ, କିନ୍ତୁ ଏଠି ଆଡ଼ପ ମଣ୍ଡପରେ ମହାପ୍ରଭୁକୁ ସମସ୍ତ ଭକ୍ତମାନେ ପାଖରୁ ଦର୍ଶନ କରିବେ। ପାଖରୁ ଦର୍ଶନ କରିବା ଅର୍ଥ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ ଆଡ଼ପ ଦର୍ଶନ। ଏଇ ଆଡ଼ପ ଦର୍ଶନ କରିବା ପାଇଁ ଭକ୍ତମାନେ ସମସ୍ତେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାଗ ବେଶ ଅନୁକୂଳ ରହିଛି, ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଭିତରେ ଆସୁଛନ୍ତି। ଜଣେ ବୁଢ଼ୀ ମା ଆସୁଛନ୍ତି, ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ନଇଁ ନଇଁ ଚାଲୁଛନ୍ତି। ତାଙ୍କ ପୁଅ ତାଙ୍କୁ ସାଥିରେ ଧରିଛନ୍ତି। ମା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ହେଉଛି ଭକ୍ତ, ଏ ହେଉଛି ଭାବାବେଗର ଠାକୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଇଏ ହେଉଛି ସେଇଭଳି ଭାବରେ ଭକ୍ତମାନେ ଏ ଦେଖନ୍ତୁ, ସେଇଭଳି ଭାବରେ ତାଙ୍କୁ ଶୃଙ୍ଖଳିତ ଭାବରେ କେମିତି ଅଣାଯାଉଛି। ବୟସ୍କ ଲୋକ ହେଲେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି, ତ ସେଥିପାଇଁକା ତାଙ୍କୁ ବି ମଧ୍ୟ ସହଯୋଗ କରାଯାଉଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଛି।